ମିଳିଲା ସିଗ୍ନାଲ, ସ୍କୁଲରେ ନିୟୋଜିତ ହେବେ ଅତିଥି ଶିକ୍ଷକ। ଅବସରପ୍ରାପ୍ତ ଶିକ୍ଷକଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ସରକାରୀ ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି ବେକାର ଯୁବକ ସଂଘ। ପାଠ୍ୟପୁସ୍ତକରେ ତ୍ରୁଟିମୟ ଶବ୍ଦ, ବାକ୍ୟ ଓ ଫଟୋ ପାଇଁ ସର୍ବସାଧାରଣରେ ନିନ୍ଦିତ ହୋଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବେ ଆଉ ଏକ ଅଡୁଆ ଜାଲରେ ଛନ୍ଦି ହୋଇପଡ଼ିଛି। ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଅଲ୍ ଓଡ଼ିଶା ବେକାର ଯୁବକ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ, 2026-27 ଶିକ୍ଷାବର୍ଷରେ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ପୂର୍ଣ୍ଣ ଅନୁଦାନ ବ୍ଲକଗ୍ରାଣ୍ଟ ହାଇସ୍କୁଲ ଏବଂ ସଂସ୍କୃତ ଟୋଲମାନଙ୍କରେ ଅତିଥି ଶିକ୍ଷକ ନିଯୁକ୍ତି ପାଇଁ ଯୋଜନା ହୋଇଛି। ପ୍ରାୟ 5740 ଅବସରପ୍ରାପ୍ତ ଶିକ୍ଷକଙ୍କୁ ଏସବୁ ସ୍କୁଲମାନଙ୍କରେ ଅତିଥି ଶିକ୍ଷକ ଭାବେ ନିୟୋଜିତ କରାଯିବା ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଯେଉଁ ପ୍ରସ୍ତାବ ଦେଇଥିଲା, ତାହା ଉପରେ ବିଭାଗର ମୋହର ବାଜିଛି। ପ୍ରସ୍ତାବ ଅନୁଯାୟୀ ନିୟମିତ ଶିକ୍ଷକଙ୍କ ଯୋଗଦାନ କିମ୍ବା 2026-27 ଶିକ୍ଷାବର୍ଷ ଶେଷ ପର୍ଯ୍ୟନ୍ତ ଅବସରପ୍ରାପ୍ତ ଶିକ୍ଷକମାନେ କାର୍ଯ୍ୟ କରିବେ। ଖାଲି ଥିବା ପଦବୀରେ ପ୍ରାଥମିକତା ଭିତ୍ତିରେ ଅତିଥି ଶିକ୍ଷକ ନିୟୋଜିତ ହେବେ। ଯେଉଁଠି ନୂଆ କରି ନିଯୁକ୍ତ ହେବାକୁ ଥିବା ଟିଜିଟି ମାନେ ବିଦ୍ୟାଳୟରେ ଯୋଗଦେବେ, ସେଠାରେ ଅତିଥି ଶିକ୍ଷକମାନଙ୍କୁ ସେଠାରୁ ହଟାଯାଇ ନିକଟସ୍ଥ ବିଦ୍ୟାଳୟରେ ଖାଲି ଥିବା ପଦବୀରେ ନିଯୁକ୍ତି ମିଳିବ। ସଂସ୍କୃତ ଟୋଲର ଅବସରପ୍ରାପ୍ତ ଆଇଏସିଟି ଏବଂ ମ୍ୟାଟ୍ରିକ୍ ସିଟି ଶିକ୍ଷକମାନେ ସଂସ୍କୃତ ଟୋଲ ସ୍କୁଲରେ ନିୟୋଜିତ ହେବେ ବୋଲି ପ୍ରସ୍ତାବରେ ଉଲ୍ଲେଖ ଅଛି। ଏହି ପ୍ରସ୍ତାବକୁ ଗଣଶିକ୍ଷା ବିଭାଗ ଅନୁମୋଦନ ଦେବା ପରେ ବର୍ତ୍ତମାନ ଏହାକୁ ନେଇ ପ୍ରଶ୍ନ ଉଠାଇଛି ବେକାର ଯୁବକ ସଂଘ। ସଂଘ ପକ୍ଷରୁ କୁହାଯାଇଛି ଯେ ବୟସର ସମୟସୀମା ଅନୁଯାୟୀ ଜଣକୁ ଚାକିରିରୁ ଅବସର ଦିଆଯାଇଥାଏ। ବେସରକାରୀ କ୍ଷେତ୍ର ଅପେକ୍ଷା ସରକାରୀ ସ୍ତରରେ ଅବସର ଅର୍ଥଟିକୁ ବେଶ ଗୁରୁତ୍ୱ ଦିଆଯାଏ। ଜୀବନ ସାରା ଖଟି ଚାଲିଥିବା ଲୋକଟିଏ ଟିକିଏ ଘରେ ରହି ଆରାମ କରେ। ଯେହେତୁ ସେ ସରକାରଙ୍କ ନିର୍ଦ୍ଦେଶରେ ଦୀର୍ଘ ବର୍ଷ କାମ କରେ, ତେଣୁ ସରକାର ତାକୁ ପରିଣତ ବୟସରେ ପେନ୍ସନ୍ ଦେଇଥାନ୍ତି। ସେଥିରେ ଜଣେ ଅବସରପ୍ରାପ୍ତ କର୍ମଚାରୀଟିଏ ଶେଷ ବେଳକୁ ଶାନ୍ତିରେ ଜୀବନ ଅତିବାହିତ କରିଥାଏ। ମାତ୍ର ବର୍ତ୍ତମାନ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ଦେବାକୁ ଯେଉଁ ପ୍ରସ୍ତାବ ଅନୁମୋଦିତ ହୋଇଛି, ତାହା ଆଦୌ ଗ୍ରହଣୀୟ ନୁହେଁ। ଓଡ଼ିଶାରେ ବହୁ ଶିକ୍ଷିତ ବେକାର ଅଛନ୍ତି। ସେମାନଙ୍କୁ ଯୋଗ୍ୟତା ଭିତ୍ତିରେ ଅତିଥି ଅଧ୍ୟାପକ ବା ଅତିଥି ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଉ ବୋଲି ସଂଘ ଦାବି କରିଛି। Bureau report, SME city news.